ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଏକ ବଡ଼ ଧରଣର ଅଘଟଣ। ଗତକାଲି ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ସିମେଣ୍ଟ କାରଖାନାର ଲାଇନ୍ ଟୁ ପାୱାର ପ୍ଲାଣ୍ଟ କୋଇଲା ହପର ଭାଙ୍ଗି ପଡ଼ିବା ଯୋଗୁଁ ବି ସିଫ୍ଟରେ କାର୍ଯ୍ୟରତ କିଛି ଶ୍ରମିକ କୋଇଲା ମଧ୍ୟରେ ଚାପି ହୋଇ ଯାଇଥିଲେ। ଉକ୍ତ ଘଟଣା ନିଆଁ ବେଗରେ ପ୍ରଚାରିତ ହେବା ପରେ ଶହ ଶହ ରାଜଗାଙ୍ଗପୁର ଜନସାଧାରଣ, ଶ୍ରମିକଙ୍କ ପରିବାର ଲୋକ ଗେଟ୍ ଜାମ୍ କରି ପ୍ରତିବାଦ ଜଣାଇଥିଲେ। ସୂଚନା ପାଇ ଦମକଳ ବାହିନୀ, ଆମ୍ବୁଲାନ୍ସ, କ୍ରେନ୍ ଏବଂ ରାଜଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନା ପଠାଯାଇଥିଲା। ସୂଚନା ପାଇଁ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କା ଘଟଣାସ୍ଥଳରେ ପହଞ୍ଚି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଦାବି ଜଣାଇଥିଲେ ଏବଂ ଉକ୍ତ ଘଟଣା ସମ୍ବନ୍ଧରେ ସମଗ୍ର ଡାଲମିଆ ସିମେଣ୍ଟ କାରଖାନାର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ସେ ସୂଚନା ଦେଇଥିଲେ। ମୃତ ତଥା ଆହତଙ୍କ ସଠିକ ତଥ୍ୟ ତଦନ୍ତ ପରେ ଲୋକଲୋଚନକୁ ଆସିବ ବୋଲି ସାଧାରଣରେ ମତପ୍ରକାଶ ପାଇଛି। ଲାଇନ୍ ଟୁ ମୁଖ୍ୟ ଗେଟ୍ଠାରେ ପ୍ରବଳ ଭିଡ଼ ଯୋଗୁଁ ଅଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା। ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ଜନସାଧାରଣଙ୍କୁ ଶାନ୍ତ କରୁଥିବା ପରିଲକ୍ଷିତ ହୋଇଥିଲା।
ଡିଆଇଜି ଲେଭେଲର ଲୋକ ଯାଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ଫ୍ୟାକ୍ଟ୍ରି ବଏଲର ବି ମଧ୍ୟ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ରିପୋର୍ଟ ଦେଇପାରିନାହାନ୍ତି ଆମର। କିନ୍ତୁ ଏଇଟା ଅନଅଥରାଇଜ୍ ସୋର୍ସ କୁହନ୍ତୁ, ଯେଉଁଠୁ ସୋର୍ସ କୁହନ୍ତୁ, ସେଇଥିରୁ ଆମେ ଜଣାପଡ଼ିଲା କି ଆଟଲିଷ୍ଟ ତିନି ଜଣଙ୍କ ଡେଥ୍ ହେଇସାରିଛି, କିନ୍ତୁ ଅଫିସିଆଲି ଏପର୍ଯ୍ୟନ୍ତ କିଛି କହିପାରିନାହାନ୍ତି। ଆଉ କିଏ ଇଞ୍ଜୋର୍ଡ଼ ଅଛନ୍ତି ସେ ମଧ୍ୟ କହୁନାହାନ୍ତି। ଆମେ ବାହାରେ ଅଛୁ, ଲୋକଙ୍କର ଯଦି କିଛି ଦରକାର ପଡ଼ିବ ତା ମଦତ କରିବା ପାଇଁ ଆମେ ଅଛୁ। ଆଉ ଆମେ ଚାହିଁବୁ କି ସରକାର ଏଇଟା ପ୍ରମ୍ପଟଲି ଆକ୍ସନ୍ ନେଉ, ଯିଏ ବି ଭୁଲ କରିଛନ୍ତି ତାଙ୍କୁ ଦଣ୍ଡିତ ବି କରାଯାଉ, ଆଉ ତା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆଉ ବାକି ଯେଉଁ ଜିନିଷ ଅଛି ସେଇ ଜିନିଷ ଆମେ କରିବା ପାଇଁ ସମସ୍ତେ ଅଛୁ। ମଝିରେ ଗୋଟେ ଡାଲମିଆ ଭାରତର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ଆମେ କହିଥିଲୁ, ବିଧାନସଭାରେ ମଧ୍ୟ ମୁଁ ଉପସ୍ଥାପନ କରିଥିଲି କି ୟାଙ୍କର ସେଫ୍ଟି ସିକ୍ୟୁରିଟି ବିଷୟରେ କରନ୍ତୁ। କେୟାରଲେସ୍ ଆଟିଚ୍ୟୁଡ଼ କରୁଛନ୍ତି, ଲୋକଙ୍କର ଯଦି ଡେଥ୍ ହେଲା ହେଲେ ଡାଲମିଆ ଭାରତର ଯିଏ ବି ଅଧିକାରୀ ଅଛନ୍ତି, ଫ୍ୟାକ୍ଟ୍ରି ମ୍ୟାନେଜର ଯାହା ପାଖରେ ଲାଇସେନ୍ସ ଅଛି, ସେଫ୍ଟି ଇନଚାର୍ଜ ଆଣ୍ଡ ଯେଉଁଟା ସିଫ୍ଟ ଇନଚାର୍ଜ ଥାନ୍ତି, ତାଙ୍କୁ ଆଟଲିଷ୍ଟ ଆମେ ଆରେଷ୍ଟ ଆମେ ଚାହୁଁଛୁ ଆଉ ତାଙ୍କୁ ଦଣ୍ଡିତ କରିବା।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।